ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଟ୍ରିବ୍ୟୁନାଲ ସଦସ୍ୟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଶେଷ କରିଛନ୍ତି। ଏପ୍ରିଲ 29 ତାରିଖରୁ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ହେବ। ଏହାକୁ ଆଖି ଆଗରେ ରଖି ଛତିଶଗଡ଼ ସରକାରଙ୍କ ଚାଲାଖି ଆଜି ଦେଖିବାକୁ ମିଳିଛି। କଲମାରେ ସର୍ବାଧିକ ଜଳଧାରଣ କ୍ଷମତା 197 ମିଟର ଛୁଇଁ ଯାଉଥିବାରୁ ନିଜ ଛବିକୁ ସ୍ୱଚ୍ଛ ରଖିବାକୁ ଯାଇ ଛତିଶଗଡ଼ ସରକାର ମଙ୍ଗଳବାର ସନ୍ଧ୍ୟାରେ କଲମା ବ୍ୟାରେଜର 17ଟି ଗେଟ୍ ଖୋଲିଦେଇଥିବା ସୂଚନା ମିଳିଛି। କେବଳ ଯେ କଲମା ନୁହେଁ, ଚିରୋଲି ବ୍ୟାରେଜରେ ବି 11ଟି ଗେଟ୍କୁ ସକାଳୁ ଖୋଲି ଦିଆଯାଇଛି। ଯାହାଦ୍ୱାରା ପ୍ରାୟ ଏକ ମାସ ହେବ ଶୁଖିଲା ପଡ଼ିଥିବା ଓଡ଼ିଶାରେ ମହାନଦୀର ପ୍ରବେଶସ୍ଥଳ କୁହାଯାଉଥିବା ସୁଖାସୋଡ଼ାରେ ଆଜି ପାଣି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯିବାରେ ଏହା ସତ ବୋଲି ସେମାନେ କହିଥିଲେ। ତେବେ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଥିବାରୁ ଏହି ପାଣି ହୀରାକୁଦ ଡ୍ୟାମ୍ର ତଳ ସ୍ତରରେ ବିଶେଷ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। କଲମା ବ୍ୟାରେଜରେ 66ଟି ଗେଟ୍ ରହୁଥିବା ବେଳେ ଏଥିରେ ସର୍ବାଧିକ 50.39 କ୍ୟୁବିକ୍ ମିଲିୟନ ମିଟର ଜଳ ସଂରକ୍ଷଣ ହୋଇପାରିବ। ମହାନଦୀ ଟ୍ରିବ୍ୟୁନାଲଙ୍କ ପ୍ରଥମ ପର୍ଯ୍ୟାୟ ଗସ୍ତ ସମୟରେ କଲମା ସମେତ ଛତିଶଗଡ଼ର ପ୍ରାୟ ସମସ୍ତ ବ୍ୟାରେଜ ଏହାର ନିର୍ଦ୍ଧାରିତ କ୍ଷମତା ପାଖାପାଖି ଜଳ ସଂରକ୍ଷଣ କରିଥିବା ଚିତ୍ର ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହେଁ, ବରଂ ଛତିଶଗଡ଼ରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶାରେ ଶୁଖିଲା ପଡ଼ିଥିବା ଚିତ୍ର ବି ଦେଖାଯାଇଥିଲା। ଓଡ଼ିଶା ଜଳସମ୍ପଦ ବିଭାଗ ଯାହାକୁ ଛତିଶଗଡ଼ ସରକାର ଖଣ୍ଡନ କରିବା ସହ ଓଡ଼ିଶା ମିଥ୍ୟା ଅଭିଯୋଗ ଆଣୁଥିବା ଟ୍ରିବ୍ୟୁନାଲ ସମ୍ମୁଖରେ ତଥ୍ୟ ରଖିଥିଲେ। ଏହା ସହିତ ଛତିଶଗଡ଼ରେ ଅଳ୍ପ ଜଳ ସଞ୍ଚୟ ହେଉଥିବା ବେଳେ ବାକି ପାଣି ଓଡ଼ିଶାକୁ ବହିଯାଉଥିବା ନେଇ ବି ଫାଙ୍କିଥିଲେ ଛତିଶଗଡ଼ ସରକାର। ଟ୍ରିବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନର ଅନ୍ତିମ 2 ଦିନରେ କଲମା ଓ କେଲୋ ପ୍ରକଳ୍ପ ରହିଛି। ତେଣୁ ଏହି ପରିଦର୍ଶନ ସମୟରେ ବ୍ୟାରେଜରେ ପାଣି ଉଛୁଳୁଥିଲେ ଓଡ଼ିଶା ଆଣିଥିବା ଅଭିଯୋଗ ସତ ପ୍ରମାଣିତ ହୋଇଯିବା ଆଶଙ୍କା ଥିବାରୁ ଛତିଶଗଡ଼ ଏହି ଚାଲ ଖେଳିଥିବା ସ୍ପଷ୍ଟ ବାରି ହେଉଛି। ଦିନକ ପୂର୍ବରୁ ମହାନଦୀର ସୁଖାସୋଡ଼ା ଅଞ୍ଚଳ ଶୁଖିଲା ପଡ଼ିଥିଲା। କଲମା ବ୍ୟାରେଜରୁ କେବଳ 40 ସେମି ପ୍ରସ୍ତରର ଏକ ଧାର ବାହାରି ମହାନଦୀରେ ପଡ଼ୁଥିଲା, ଯାହାକି ସୁଖାସୋଡ଼ା ଅଞ୍ଚଳରୁ ସ୍ପଷ୍ଟ ଭାବେ ଦେଖାଯାଉଥିଲା। 2016ରୁ ଆରମ୍ଭ ହୋଇଥିବା ଏହି ମହାନଦୀ ଜଳ ବିବାଦ ପରେ ରାଜ୍ୟ ସରକାର ସୁଖାସୋଡ଼ା ଅଞ୍ଚଳରେ ଶପଥ ନେବା ସହ ମହାନଦୀକୁ ଶୁଖିବାକୁ ଦେବେନି ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ମାତ୍ର ଏହି 8 ବର୍ଷ ଭିତରେ ମହାନଦୀର ଜଳ ସଂରକ୍ଷଣ ନେଇ କିଛି ପଦକ୍ଷେପ ନିଆଗଲାନି କି ରାଜ୍ୟ ସରକାର ଗୋଟିଏ ବି ଡ୍ୟାମ୍ ବ୍ୟାରେଜ ନିର୍ମାଣ କରିପାରିଲେନି। ଫଳରେ ସୁଖାସୋଡ଼ା ଅଞ୍ଚଳର ଚାଷୀ, ମତ୍ସ୍ୟଜୀବୀମାନଙ୍କ ପାଇଁ ମାର୍ଚ୍ଚ ମାସରୁ ମହାନଦୀ ଶୁଖିଲା ପଡ଼ିବା ସାଧାରଣ ଘଟଣା ପାଲଟି ଯାଇଥିଲା। ମାତ୍ର ଆଜି ସନ୍ଧ୍ୟାରେ ହଠାତ୍ ମହାନଦୀରେ ପାଣି ଆସିବା ଘଟଣା ସ୍ଥାନୀୟ ଅଧିବାସୀଙ୍କ ସମେତ ମତ୍ସ୍ୟଜୀବୀ ଓ ଚାଷୀଙ୍କୁ ଯେତିକି ଚକିତ କରିଛି, ସେତିକି ମଧ୍ୟ ପ୍ରଫୁଲ୍ଲିତ କରିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।